ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ରଚନା ବିଷୟରେ, ଗୋଟିଏ ଓଡ଼ିଆ ପ୍ରବନ୍ଧ ବିଷୟରେ ଆଲୋଚନା କରିବା, ଯେଉଁ ପ୍ରବନ୍ଧଟି ଆମର ହାଇସ୍କୁଲ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ଥର ପରୀକ୍ଷାରେ ଏ ପ୍ରବନ୍ଧଟି ଆସିଛି। ପରୀକ୍ଷାରେ ପ୍ରଶ୍ନ ଆସେ, ତୁମର ଆଦର୍ଶ ଶିକ୍ଷକ ବିଷୟରେ 100ଟି ଶବ୍ଦରେ କିମ୍ବା 150ଟି ଶବ୍ଦରେ ପ୍ରବନ୍ଧଟିଏ ଲେଖ। ଏଇଠି ପିଲାମାନେ, ତୁମର ଆଦର୍ଶ ଶିକ୍ଷକ ଯେତେବେଳେ ଆସିବ, ତୁମେମାନେ ଲେଖିବ ମୋର ଆଦର୍ଶ ଶିକ୍ଷକ ଲେଖିକି ଆରମ୍ଭ କରିବ। ତ ଆମେ ଉପକ୍ରମଟି ଦେଖିବା। ଶିକ୍ଷକଗଣ ଜାତି ଓ ସମାଜର ଚିର ନମସ୍ୟ। ସେମାନେ ଜାତି ଓ ସମାଜର ନିର୍ମାତା। ନିଜ ଜୀବନକୁ ତିଳ ତିଳ କରି ସେମାନେ ଏ ଦେଶର ଭାବି ବଂଶଧରମାନଙ୍କୁ ଗଠନ କରନ୍ତି। ସେମାନଙ୍କର ଚରିତ୍ରବତ୍ତା, ମହନୀୟତା, ନିସ୍ୱାର୍ଥପରତା, କର୍ତ୍ତବ୍ୟନିଷ୍ଠା ଛାତ୍ର ସମାଜକୁ ଉଦ୍ବୁଦ୍ଧ କରିଥାଏ। ମୋର ଆଦର୍ଶ ଶିକ୍ଷକ। ମୋର ଅନେକ ଶିକ୍ଷକ ଅଛନ୍ତି, ସମସ୍ତେ ମୋର ପୂଜ୍ୟ ଓ ଚିର ନମସ୍ୟ। କିନ୍ତୁ ସେମାନଙ୍କ ମଧ୍ୟରେ ମୋର ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଆଇଚ। ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ଏଇଠି ପିଲାମାନେ, ତୁମମାନଙ୍କର ଆଦର୍ଶ ଶିକ୍ଷକ ଯେ ତାଙ୍କ ନାମଟିକୁ ଲେଖିବ। ମୁଁ ଏଇଠି ମୋର ଆଦର୍ଶ ଶିକ୍ଷକଙ୍କ ନାମ ଲେଖିଛି। ତାଙ୍କ ଆଦର୍ଶ ହିଁ ମୋର ପାଥେୟ। ଶିକ୍ଷାଗତ ଯୋଗ୍ୟତା ସେ ଆଦର୍ଶ ଶିକ୍ଷକଙ୍କର ତୁମେମାନେ ଲେଖିବ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ କୃତିତ୍ୱର ସହ MSc ଓ B.Ed pass କଲା ପରେ ଆମ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କଲେ। ଏହା ବ୍ୟତୀତ ଶିକ୍ଷା ବିଭାଗରେ ଅନେକ ତାଲିମ ନେଇଛନ୍ତି। ତୁମେମାନେ ଏଇଠି ତୁମମାନଙ୍କର ଶିକ୍ଷକଙ୍କ ବିଷୟରେ ଲେଖିବ। ଏଠି ଶିକ୍ଷାର ପଦ୍ଧତି ବିଷୟରେ ଆଲୋଚନା କରିବା। ଆଇଚ ସାର୍ଙ୍କ ଶିକ୍ଷାଦାନ ପଦ୍ଧତି ଅତି ଉଚ୍ଚ କୋଟିର ଥିଲା। ସେ ସହାସ୍ୟ ବଦନରେ ଶ୍ରେଣୀଗୃହକୁ ପ୍ରବେଶ କରନ୍ତି। ସେ ଆମକୁ ଗଣିତ ଓ ବିଜ୍ଞାନ ପଢ଼ାନ୍ତି। ପିଲାମାନେ, ତୁମେମାନେ ଯେଉଁ ଆଦର୍ଶ ଶିକ୍ଷକଙ୍କ ବିଷୟରେ ଲେଖିବା ପାଇଁ ଚେଷ୍ଟା କର, ତାଙ୍କର ଯେଉଁ ବିଷୟ ଗୁଡ଼ିକ ସେ ପଢ଼ାନ୍ତି ସେ ବିଷୟରେ ଲେଖିବ। ସେ ଏପରି ପ୍ରାଞ୍ଜଳ ଭାବରେ ବୁଝାଇ ଦିଅନ୍ତି ଯେ ଆମ୍ଭେମାନେ ତନ୍ମୟ ହୋଇ ଶୁଣୁ। ସେ ଯାହା ବି ପଢ଼ାନ୍ତି ସମସ୍ତେ ଭଲ ଭାବରେ ବୁଝିଯାଆନ୍ତି। ସେ ଗଣିତର ପ୍ରତିଟି ଉଦାହରଣକୁ କଳାପଟାରେ ଲେଖି ବୁଝାନ୍ତି ଓ ତାହା ତତ୍ସମ କେତୋଟି ଆମମାନଙ୍କୁ ଖାତାରେ କରିବାକୁ ଦିଅନ୍ତି, ଯାହାଫଳରେ ସେଇଭଳି ଗଣିତ ଉପରେ ଆମର କେବେ କୌଣସି ତ୍ରୁଟି ହୁଏ ନାହିଁ। ସେହିପରି ବିଜ୍ଞାନ ପାଠଟି ପଢ଼ାଇବା ବେଳେ ସେ ବିଷୟଟିକୁ ଦୁଇ ଦୁଇ ଥର ବୁଝାଇଥାନ୍ତି ଓ ବହିର ସମସ୍ତ ପ୍ରଶ୍ନ ଉତ୍ତର କରାଇଥାନ୍ତି। ବିଜ୍ଞାନର ବିଷୟରେ ରହିଥିବା ପରୀକ୍ଷା ଗୁଡ଼ିକୁ ବିଜ୍ଞାନ ପରୀକ୍ଷାଗାରରେ ନେଇ ଦେଖାଇଥାନ୍ତି। ପାଠପଢ଼ା ଶେଷ ହେବା ପୂର୍ବରୁ ଆମକୁ କିଛି ପାଠ ପ୍ରସ୍ତୁତ କରିବା ପାଇଁ ଘରକୁ ଦିଅନ୍ତି। ସେ ଅତ୍ୟନ୍ତ ସରଳ ଓ ବୋଧଗମ୍ୟ ଭାଷାରେ ପାଠ ପଢ଼ାନ୍ତି। ଆମର କୌଣସି ସନ୍ଦେହ ରୁହେ ନାହିଁ। ପାଠ ପଢ଼ାଇବା ବେଳେ ଆଇଚ ସାର୍ ଅନେକ ଉପଦେଶ ଦିଅନ୍ତି। ସେଗୁଡ଼ିକ ଅତ୍ୟନ୍ତ ଶିକ୍ଷାପ୍ରଦ ଓ ହୃଦୟସ୍ପର୍ଶୀ। ଉପଦେଶ ଗୁଡ଼ିକୁ ଆମ୍ଭେମାନେ ପାଳନ କରିବାକୁ ଯଥାସମ୍ଭବ ଚେଷ୍ଟା କରୁ। ପ୍ରତିଦିନ ସେ କିଛି ମହାପୁରୁଷଙ୍କ ଜୀବନୀ ବିଷୟରେ ଆମମାନଙ୍କୁ ଶୁଣାନ୍ତି। ଆଦର୍ଶ ଚରିତ୍ର ତାଙ୍କର କ'ଣ, ସେ ବିଷୟରେ ଆଲୋଚନା କରିବା। ଆଇଚ ସାର୍ ଅତ୍ୟନ୍ତ ଚରିତ୍ରବାନ। ସେ ଛାତ୍ରବତ୍ସଳ। ଛାତ୍ରଛାତ୍ରୀମାନଙ୍କୁ ସେ ପୁଅ ଝିଅ ବୋଲି ମନେ କରନ୍ତି। ସେ ମିଷ୍ଟଭାଷୀ। ତାଙ୍କର ମିଠା କଥା ଛାତ୍ରଛାତ୍ରୀଙ୍କୁ ଆପ୍ୟାୟିତ କରିଥାଏ। ସେ ସମୟାନୁବର୍ତ୍ତୀ। ବିଦ୍ୟାଳୟକୁ ସବୁବେଳେ ଠିକ୍ ସମୟରେ ଆସନ୍ତି ଓ ଯାଆନ୍ତି। ଶ୍ରେଣୀଗୃହକୁ ଠିକ୍ ସମୟରେ ଆସନ୍ତି। ବିଦ୍ୟାଳୟକୁ କିମ୍ବା ଶ୍ରେଣୀଗୃହକୁ ଆସିବାରେ ତାଙ୍କର କେବେ ବିଳମ୍ବ ହେବାର ମୁଁ ଲକ୍ଷ୍ୟ କରିନାହିଁ। ଶ୍ରେଣୀ ଶୃଙ୍ଖଳାକୁ ସେ ବେଶ ଧ୍ୟାନ ଦିଅନ୍ତି। ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ବସିଛନ୍ତି କି ନାହିଁ ପ୍ରଥମେ ଦୃଷ୍ଟି ଦିଅନ୍ତି। ଚୌକି ଟେବୁଲ ଗୁଡ଼ିକର ସଜ୍ଜୀକରଣ ପ୍ରତି ସେ ମଧ୍ୟ ଧ୍ୟାନ ଦିଅନ୍ତି। ଆଇଚ ସାର୍ ଅତ୍ୟନ୍ତ ଭଦ୍ର ଓ ନମ୍ର। ତାଙ୍କର ନମ୍ରତା ଓ ଭଦ୍ରୋଚିତ ବ୍ୟବହାର ସମସ୍ତଙ୍କୁ ମୁଗ୍ଧ କରିଥାଏ। କାହା ଉପରେ କ୍ରୋଧାନ୍ୱିତ ହୋଇ ସେ ଗାଳି ବର୍ଷଣ କରନ୍ତି ନାହିଁ। ଦୁଷ୍ଟ ପିଲାମାନଙ୍କୁ ପାଖକୁ ଡାକି ନାନା ଉପଦେଶ ମାଧ୍ୟମରେ ବୁଝାଇଥାନ୍ତି। ତାଙ୍କ କଥା ଯେ ଥରେ ଶୁଣିଛି ସେ କେବେ ଭୁଲି ପାରିବ ନାହିଁ। ସେ ଅତ୍ୟନ୍ତ କର୍ମଠ। କର୍ମ ପ୍ରତି ସେ କେବେ ବୀତସ୍ପୃହ ହୁଅନ୍ତି ନାହିଁ। ଉଦ୍ୟାନ କର୍ମ ସେ ପିଲାମାନଙ୍କୁ ନିଜେ କରି ଦେଖାନ୍ତି। ତାଙ୍କର କର୍ମନିଷ୍ଠା ଯୋଗୁଁ ବିଦ୍ୟାଳୟ ଉଦ୍ୟାନ ସର୍ବଦା ଫଳପୁଷ୍ପରେ ସୁଶୋଭିତ ଥାଏ। ସଦୁପଯୋଗ ସେ କିପରି କରନ୍ତି ଆଲୋଚନା କରିବା। ରବିବାର ଅନ୍ୟ ଛୁଟି ଦିବସରେ ସେ ସାକ୍ଷରତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ପିଲାମାନଙ୍କ ପାଖକୁ ଯାଇ ସେମାନଙ୍କର ପାଠପଢ଼ା ବିଷୟରେ ତଦାରଖ କରନ୍ତି।
ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସିବା ପାଇଁ ଅସମର୍ଥ ଥାଆନ୍ତି, ଗାଁ ଗହଳିର ନିରକ୍ଷର ଲୋକମାନଙ୍କୁ ମଧ୍ୟ ସାକ୍ଷରତା କରାଇବା ଦିଗରେ ତାଙ୍କର ଅନେକ ପ୍ରଚେଷ୍ଟା ରହିଥାଏ। ପରିବେଶ ପ୍ରଦୂଷଣ ନ ହେବା ପାଇଁ ସେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଗାଁ ସଫେଇ ଓ ପୁଷ୍କରିଣୀର ଜଳ ନିଷ୍କାସନ କରିବାରେ ସେ ପିଲାମାନଙ୍କୁ ଲଗାନ୍ତି। ନିଜ ଉପସ୍ଥିତିରେ ଏସବୁ କାମ ହୁଏ। ଉପସଂହାର ଆଲୋଚନା କରିବା। ଆୟତ ସାର୍ଙ୍କର ଆଦର୍ଶ ବ୍ୟକ୍ତିତ୍ୱ ମୋ ଜୀବନରେ ବିଶେଷ ପ୍ରଭାବ ପକାଇଛି। ତାଙ୍କ ଆଦର୍ଶରେ ପ୍ରୋତ୍ସାହିତ ହୋଇ ମୁଁ ଅଧ୍ୟୟନରତ। ପ୍ରାଚୀନ ଶିକ୍ଷା ପଦ୍ଧତି ନଥିଲେ ମଧ୍ୟ ଏବେ ବି ଯେଉଁ ଆଦର୍ଶ ଶିକ୍ଷକ ଅଛନ୍ତି, ସେମାନଙ୍କର ପ୍ରଦର୍ଶିତ ପନ୍ଥା ଅନୁସରଣ କଲେ ଛାତ୍ର ସମାଜର ଯେ ମଙ୍ଗଳ ହେବ, ଏହା ନିଃସନ୍ଦେହ। ପିଲାମାନେ, ଯଦି ଏ ପ୍ରବନ୍ଧଟି ମୋର ଆଦର୍ଶ ଶିକ୍ଷକ ତୁମମାନଙ୍କୁ କିଛି ପରିମାଣରେ ରଚନା ଲେଖିବାରେ ସାହାଯ୍ୟ କରିଥିବ, ପ୍ରବନ୍ଧ ଲେଖିବାରେ ସାହାଯ୍ୟ କରିଥିବ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର। ନିଜେ ଆହୁରି ଭଲ ଲେଖିବା ପାଇଁ ଚେଷ୍ଟା କର। ଗୋଟେ ଲାଇକ୍ କରିଦିଅ। ଧନ୍ୟବାଦ।